ଜିଓ ଭର୍ସେସ୍ ଏୟାରଟେଲ୍, କାହାର ପ୍ଲାନ୍ ସବୁଠୁ ଦମଦାର? ଜାଣନ୍ତୁ କ'ଣ ରହିଛି ଉଭୟ କମ୍ପାନୀର ସମାନ ଯୋଜନା। ଭାରତର ଦୁଇ ପ୍ରମୁଖ ଟେଲିକମ୍ କମ୍ପାନୀ ହେଉଛନ୍ତି ରିଲାଏନ୍ସ ଜିଓ ଏବଂ ଭାରତୀ ଏୟାରଟେଲ୍। କମ୍ ମୂଲ୍ୟରେ ଜବରଦସ୍ତ ପ୍ରିପେଡ୍ ପ୍ଲାନ୍ ପ୍ରଦାନ କରିବା କ୍ଷେତ୍ରରେ ଏହି ଦୁଇ କମ୍ପାନୀକୁ ଗଣତି କରାଯାଏ। ଦୁଇ କମ୍ପାନୀ ମଧ୍ୟରେ ଏହାକୁ ନେଇ ଟକ୍କର ମଧ୍ୟ ଲାଗି ରହିଥାଏ। ସେ ଶସ୍ତା ହେଉ କି ମହଙ୍ଗା ପ୍ଲାନ୍, ଦୁଇ କମ୍ପାନୀର ଯୋଜନା ପ୍ରାୟ ସମାନ। ତେବେ ଆଜି ଆମେ ଆପଣଙ୍କୁ ଉଭୟ କମ୍ପାନୀର ଏଭଳି ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହାର ମୂଲ୍ୟ ସମାନ। ସୂଚନା ଅନୁଯାୟୀ, ଜିଓ ଓ ଏୟାରଟେଲର ରହିଛି 296 ଟଙ୍କାର ପ୍ଲାନ୍। ଏହି ପ୍ଲାନ୍ରେ କଲିଂ, ଡାଟା ଏବଂ ଅନେକ ସୁବିଧା ରହିଛି। ଏହାର ବୈଧତା 30 ଦିନ ଅଟେ। ଏହି ପ୍ଲାନ୍ରେ ଉଭୟ କମ୍ପାନୀ ୟୁଜର୍ସଙ୍କ ପାଇଁ ସମାନ ସୁବିଧା ରଖିଛନ୍ତି, କିନ୍ତୁ ଲାଭ କିଛି ଭିନ୍ନ ରହିଛି। ଖବର ଅନୁସାରେ, ଜିଓର 296 ଟଙ୍କାର ପ୍ଲାନ୍ର ବୈଧତା 30 ଦିନ ଅଟେ। ଏହି ପ୍ଲାନ୍ରେ ଅନଲିମିଟେଡ୍ କଲ୍ ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ ଦିଆଯାଏ। ଉପଭୋକ୍ତାଙ୍କୁ ଏହି ପ୍ଲାନ୍ରେ 25 ଜିବି ଡାଟା ମିଳିଥାଏ। ଜିଓ 5Gର ଅଫର ସହ ଏହି ସୁବିଧା ଉପଲବ୍ଧ, ଯାହାଫଳରେ ୟୁଜର୍ସ 5G ବ୍ୟବହାର କରିପାରିବେ। ଏହି ପ୍ଲାନ୍ର ଅନ୍ୟାନ୍ୟ ସୁବିଧା ମଧ୍ୟରେ ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟି ଏବଂ ଜିଓ କ୍ଲାଉଡ୍ ସେବା ମଧ୍ୟ ମାଗଣାରେ ଅନ୍ତର୍ଭୁକ୍ତ କରାଯାଇଛି। ସେହିପରି ଏୟାରଟେଲ୍ କମ୍ପାନୀ 296 ଟଙ୍କାର ରିଚାର୍ଜ ପ୍ଲାନ୍ରେ 25 ଜିବି ଡାଟା ସହ ପ୍ରତିଦିନ ଅସୀମିତ କଲ୍ ଏବଂ 100 ଏସ୍ଏମ୍ଏସ୍ ଉପଲବ୍ଧ ରହିଛି। ତେବେ କମ୍ପାନୀର ଅନ୍ୟାନ୍ୟ ସୁବିଧା ବିଷୟରେ କହିବାକୁ ଗଲେ, ଏହା 24x7 circle ସୁବିଧା, ଫାସ୍ଟାଗ ଉପରେ 100 ଟଙ୍କା କ୍ୟାସବ୍ୟାକ୍, ମାଗଣା ହେଲୋ ଟୁନ୍ସ ଓ ୱିଙ୍କ ମ୍ୟୁଜିକ୍ ସବସ୍କ୍ରିପସନ୍ ସହ ଆସିଥାଏ। ଦେଖିବାକୁ ଗଲେ ଉଭୟ କମ୍ପାନୀର ସୁବିଧା ସମାନ ବୈଶିଷ୍ଟ୍ୟ ସହ ଉପଲବ୍ଧ। ତାହା ହେଉଛି 25 ଜିବି ବଣ୍ଡଲ ଡାଟା, 30 ଦିନର ବୈଧତା ଏବଂ ଅନଲିମିଟେଡ୍ କଲିଂ। Report, rising Odisha.